ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମାତ୍ର ଆଉ କେଇଟା ଦିନ ବାକି ରହିଛି, ଆଉ ଏହାକୁ ନେଇ ସମସ୍ତ ରାଜନୈତିକ ଦଳ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। ଆଜି ଏହି କ୍ରମରେ ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥିନୀ ସୁନୀତା ବିଶ୍ୱାଳ, ବିଧାନସଭା ପ୍ରାର୍ଥୀ ଯୋଗେଶ ସିଂ ପ୍ରଚାରକୁ ଜୋରଦାର କରିଛନ୍ତି। ଉଜ୍ଜଳପୁରରେ ମହିଳା ସମାବେଶ କରିଛି ବିଜେଡି।
ଆମ ସହିତ ଉପସ୍ଥିତ ଅଛନ୍ତି ଯୋଗେଶ ସିଂ, ଉପସ୍ଥିତ ଅଛନ୍ତି ସଦର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥିନୀ ସୁନୀତା ବିଶ୍ୱାଳ ମଧ୍ୟ ଉପସ୍ଥିତ ଅଛନ୍ତି। ତମାମ ଦିନ ସାରା ସେମାନେ ପ୍ରଚାର କରିବେ ଆଜି ଏଇ ସଦର ନିର୍ବାଚନ ମଣ୍ଡଳୀରେ। ସାର୍, ତମାମ ପ୍ରଚାର ଆରମ୍ଭ କରିଛନ୍ତି, କିଭଳି ପ୍ରଚାର ଜମିଆଲିଛି, ଲୋକଙ୍କ ରେସ୍ପନ୍ସ କ'ଣ ରହିଛି?
ଦେଖନ୍ତୁ, ଲୋକ ଜନସାଧାରଣଙ୍କର ଗୋଟେ କଥା, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ହୃଦୟ ସମସ୍ତ ଜନସାଧାରଣଙ୍କ ହୃଦୟରେ ନବୀନ ପଟ୍ଟନାୟକ ବସାଛନ୍ତି। ଆଉ ସମସ୍ତେ ନବୀନ ପଟ୍ଟନାୟକ ଯେଉଁ ହିସାବରେ ଓଡ଼ିଶାର ବିକାଶ କରିଛନ୍ତି, ସମସ୍ତେ କହୁଛନ୍ତି ଗୋଟେ ଦିନ ଚିହ୍ନ ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନକୁ ଆମେ ଭୁଲି ପାରିବୁନୁ। ଆମେ ଯେତେ ଦିନ ଥିବୁ ନିଶ୍ଚୟ ଶଙ୍ଖ ଚିହ୍ନକୁ ଭୋଟ ଦେଉଥିବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ 10 ବର୍ଷର ବିଧାୟକ ଆଉ ଲୋକଙ୍କ ସହିତ ଜଡ଼ିତ ହେଇକି ଥିଲେ, ତ ବର୍ତ୍ତମାନ ଲୋକଙ୍କ ପାଖକୁ ପହଞ୍ଚିବାକୁ ହେଲେ ଲୋକମାନେ ଯେଉଁ ଯାଉଛନ୍ତି ତାଙ୍କର ଅଭାବ ଅସୁବିଧା କ'ଣ କହୁଛନ୍ତି ଓ ଆପଣ ତାଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ଦେଖନ୍ତୁ, ମୁଁ ଆଗରୁ ଲୋକଙ୍କ ସହିତ ଜଡ଼ିତ ଥିଲି। ମୁଁ 10 ବର୍ଷ ଲୋକଙ୍କ ସହିତ ତାଙ୍କର ସବୁବେଳେ ସମ୍ପର୍କ ରଖିକି ଆସିଥିଲି। ଆଉ ମୋ ଦ୍ୱାରା ଯାହା ହେଉ, ମୁଁ ଗୋଟେ ବିରୋଧୀ ଦଳରେ ବିଧାୟକ ଥିଲି, ମୋ ବିରୋଧରେ କେସ୍ ହେଇଥିଲା ହାଇକୋର୍ଟରେ, ମୁଁ ମୋର 5 ବର୍ଷ ସମୟ ବିତେଇ ଦେଇଥିଲି। କିନ୍ତୁ ଯାହା ବି ହେଉ ଲୋକଙ୍କର ସହିତ ସମ୍ପର୍କ ଥିଲା, ଲୋକଙ୍କ ଆଶୀର୍ବାଦ ଥିଲା ମୋ ପ୍ରତି। ଆଜି ଲୋକ ଯେଉଁ ଯେଉଁ ପ୍ରୋବ୍ଲେମ୍ କରୁଛନ୍ତି, ସେଇଟା ତାଙ୍କ ଗାଁରେ ଯେଉଁଟା ପ୍ରୋବ୍ଲେମ୍, ପାଣିର ପ୍ରୋବ୍ଲେମ୍ ହେଲା କି ରୋଡ଼ ରାସ୍ତାର ପ୍ରୋବ୍ଲେମ୍ ହେଲା କି ଯେକୌଣସି ହେଲା, ମୋତେ କହୁଛନ୍ତି ଏଇ ଆପଣ ଜିତିଲା ପରେ, ଶାସକ ଦଳରେ ରହିଲା ପରେ ଏସବୁ କାର୍ଯ୍ୟ କରିବେ, ଆଉ ଏଇ ଅଞ୍ଚଳର ଯେମିତି ପାଇପ୍ ୱାଟର ପାଣିର ସମସ୍ୟାଟା ଯେମିତି ଦୂର ହେବା କଥା ମୁଁ ପ୍ରତିଶ୍ରୁତି ବି ଦେଇଛି। ବିଶେଷ କରି ଆମେ ଗୁରୁତ୍ୱ ନିଷ୍ପତ୍ତି ନେଇଛୁ ପାଣିକୁ କେମିତି ଲୋକଙ୍କର ପାଖରେ ପହଞ୍ଚି, ପାଇପ୍ ୱାଟର ସବୁ ଗାଁକୁ ପହଞ୍ଚେଇ ପାରିବୁ, ସେ ନିଷ୍ପତ୍ତି ନେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆଉ ମୋର ବିଶ୍ୱାସ ଜନସାଧାରଣଙ୍କ ଆଶୀର୍ବାଦ ଆମ ପ୍ରତି ଅଛି, ବିଜୁ ଜନତା ଦଳ ପ୍ରତି ଅଛି, ଶଙ୍ଖ ଚିହ୍ନ ପ୍ରତି ଅଛି। ଆଗାମୀ ଦିନରେ ଆମେ ଯାହା ଯାହା ଜନସାଧାରଣ ନିର୍ଦ୍ଦେଶ ଦେବେ, ଆମେ ସେ ନିର୍ଦ୍ଦେଶକୁ ପାଳନ କରିବୁ।
ବିଜୟ ପାଇଁ କେତେ ସମ୍ଭାବନା ଅଛି, କେତେ ଆଶା ରଖିଛନ୍ତି ବିଜୟ ପାଇଁ? ଦୁଇ ଦୁଇ ଥର ବିଜୟ ହେଇଛନ୍ତି, ଆଉ ଅଧିକା ଭୋଟରେ ବିଜୟ ହେବାର ଆଶା ରଖିଛନ୍ତି?
ଦେଖନ୍ତୁ, ସୁନ୍ଦରଗଡ଼ ଇତିହାସ ସୃଷ୍ଟି ହେବ। କିଏ ବି 3 ଥର କଣ୍ଟିନ୍ୟୁ ଜିତି ନାହାନ୍ତି। ଏଥର ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ମୁଁ ନିଶ୍ଚୟ ଏଇଟା 3 ନମ୍ବର ଥର ବିଜୟ ହେବାର 100% ସିଓର ହେଇସାରିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଦୁଇ ଦୁଇ ଥରର ବିଧାୟକ ଯୋଗେଶ ସିଂ ରହିଛନ୍ତି, ଆଉ ଚଳିତ ଥର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ରହିଛି, ସେ ଭାବମୂର୍ତ୍ତି ହିଁ ତାଙ୍କୁ ବିଜୟ କରିବ, ଆଉ ଲୋକ ତାଙ୍କୁ ସେଥିପାଇଁ ବିଜୟ କରିବେ।